ନମସ୍କାର। ଆଜି ଆମ ଆଲୋଚନାର ତୃତୀୟ ଦିବସରେ ମୁଁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ପୁଣି ଥରେ ଏ କୋଭିଡ଼ ପରବର୍ତ୍ତୀ ସ୍ୱାସ୍ଥ୍ୟର ଯତ୍ନ ସମ୍ବନ୍ଧରେ ଆଲୋଚନାକୁ ସ୍ୱାଗତ ଜଣାଉଛି। ବିଗତ ଦିନମାନଙ୍କରେ ଆମେ ଏ ବାବଦରେ ଅନେକ କଥା ଆଲୋଚନା କରିଛେ, ବହୁତ କଥା ଶିଖିଛେ। ତେବେ ଆଜି କିଛି ନୂଆ ବିଷୟ ଉପରେ ଆମେ ଆଲୋକପାତ କରିବା ପାଇଁ ଯାଉଛୁ, ଯାହା ସର୍ବସାଧାରଣଙ୍କର ନିହାତି ଜାଣିବା ଆବଶ୍ୟକ। ଆମେ ଜାଣିଛେ ଯେ ଆମେ ଟୀକା କଥା ସମସ୍ତେ ବର୍ତ୍ତମାନ କଥାବାର୍ତ୍ତା ହେଉଛେ, କେବେ ଟୀକା ଆସିବ, କୋଭିଡ଼ ପରେ ଆମର ରୋଗ ପ୍ରତିରୋଧକ ଶକ୍ତିର ଅବସ୍ଥା କ'ଣ ରହୁଛି, ଥରେ କୋଭିଡ଼ ହେଲେ ପରେ ଆଉ ହେବ କି ନାହିଁ, ଏସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆମ ମନକୁ ଆସୁଛି। ତାର ଏକ ସମାହିତ ଉତ୍ତର ରଖିବା ପାଇଁ ଆମ ପାଖରେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଭୁବନେଶ୍ୱର କିମ୍ସର ଇମ୍ୟୁନୋଲୋଜି ବିଭାଗର ପ୍ରଫେସର, ବରିଷ୍ଠ ପ୍ରଫେସର ରମାନାଥ ମିଶ୍ର। ଆପଣମାନେ ଓଡ଼ିଶାର ଲୋକମାନେ ତାଙ୍କୁ ସମସ୍ତେ ପ୍ରାୟ ଭଲ ଭାବରେ ଜାଣନ୍ତି। ସେ ପୂର୍ବରୁ ସଞ୍ଜୟ ଗାନ୍ଧୀ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଲକ୍ଷ୍ନୌରେ ଦୀର୍ଘ 30 ବର୍ଷ ଧରିକରି ଇମ୍ୟୁନୋଲୋଜି ବିଭାଗରେ ପ୍ରଥମ ଓଡ଼ିଆ ଭାବରେ ବା ଏକମାତ୍ର ଓଡ଼ିଆ ହିସାବରେ ଇମ୍ୟୁନୋଲୋଜି ବିଭାଗରେ ଅତ୍ୟନ୍ତ ଉଚ୍ଚକୋଟୀର କାମ କରିଛନ୍ତି ସବୁ। ଆଜି ଆମେ ତାଙ୍କଠାରୁ ଏଇ କୋଭିଡ଼ର ଇମ୍ୟୁନୋଲୋଜି ବା ରୋଗ ପ୍ରତିରୋଧକ ଶକ୍ତି ସହିତ କ'ଣ ସମ୍ପର୍କ ଅଛି ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ମୁଁ ସାର୍ଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍ ନମସ୍କାର। ପ୍ରଥମ ପ୍ରଶ୍ନରେ ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି ଯେ ସାର୍, ସାଧାରଣ ଲୋକ ଜାଣିବା ପାଇଁ ଚାହାନ୍ତି ଯେ ଏ ରୋଗ ପ୍ରତିରୋଧକ ଶକ୍ତି ବା ଯାହାକୁ ଆମେ ଇମ୍ୟୁନିଟି ବୋଲି କହୁଛୁ, ପ୍ରକୃତରେ ଏ ଜିନିଷ କ'ଣ, କେତେ ପ୍ରକାର ଓ ମଣିଷ ଦେହରେ ଏହା କିପରି କେଉଁ ପରିସ୍ଥିତିରେ ସୃଷ୍ଟି ହୁଏ ଏବଂ କୋଭିଡ଼ ସହିତ ଏହାର ସମ୍ପର୍କ କ'ଣ, ଏ ବିଷୟରେ ଟିକେ ଲୋକମାନଙ୍କୁ ବୁଝେଇଦେବେ।
ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି ଆମେ ସଂସାରରେ ଯେତେବେଳେ ଜନ୍ମ ନେଉ ସେତେବେଳଠୁ ଆମ ଶରୀରରେ ଅଛି। ଆଜି ଆମେ ଯେଉଁ ଅବସ୍ଥାରେ ଅଛୁ ସେ ଆମର ରୋଗ ପ୍ରତିରୋଧ ଶକ୍ତି ବରିଷ୍ଠ ମାନେ ଉପଯୁକ୍ତ ଅଛି ବୋଲି ଆମେ ବଞ୍ଚିଛୁ। ଏଇଟା ଦୁଇ ପ୍ରକାରର। ଗୋଟେ ହେଉଛି ଆମେ ତାକୁ ଇନେଟ୍ ଇମ୍ୟୁନିଟି କହନ୍ତି। ଇନେଟ୍ ମାନେ ଯେଉଁଟା ଅଲରେଡ଼ି ଶରୀରରେ ଅଛି, ଜନ୍ମଗତ। ଆଉ ଗୋଟେ ଅଛି ଆଡାପ୍ଟିଭ୍। ଆଡାପ୍ଟିଭ୍ ମାନେ ଶରୀରରେ ଏମିତି ଶକ୍ତି ଅଛି, ଆମେ ଯେତେବେଳେ ଯେଉଁ କୀଟାଣୁ ବା ଜୀବାଣୁ ଶରୀର ଭିତରେ ପଶିବ, ସିଏ ଯେଉଁ ପ୍ରକାରର ତାକୁ ସେଇ ପ୍ରକାରର ପ୍ରତିରୋଧ ଶକ୍ତି ତିଆରି କରାଯାଏ। ଏଇ ପ୍ରତିରୋଧ ଶକ୍ତି ଦୁଇ ପ୍ରକାର, ସେଇ ଯେଉଁଟା ଆଡାପ୍ଟିଭ୍ ଇମ୍ୟୁନିଟି ମୁଁ କହିଲି, ଗୋଟେ ସେଲ୍ ବା ଯେଉଁ ରକ୍ତର କଣିକା ଅଛି ସେଇମାନେ କରନ୍ତି, ତାକୁ ଲିମ୍ଫୋସାଇଟ୍ କହନ୍ତି। ଆଉ ସେଇ ଲିମ୍ଫୋସାଇଟ୍ ଛୋଟ ଛୋଟ ମଲିକ୍ୟୁଲ୍ ତିଆରି କରେ, ତାକୁ ଆଣ୍ଟିବଡି କହନ୍ତି। ବଡ଼ ବିଚକ୍ଷଣ ଏ ଶରୀର, ବିଚିତ୍ର ଏ ଶରୀର। ଆମ ପ୍ରାୟ ଆମକୁ ଜୀବନ ଭିତରେ 10 ଲକ୍ଷ କି ତାଠୁ ବେଶୀ ଜୀବାଣୁ ଆମକୁ ଆକ୍ରମଣ କରିପାରନ୍ତି। ମାନେ ଆମେ ଯେଉଁଠି ଯାଉଛୁ ତା ଚାରିଆଡ଼େ ଜୀବାଣୁ ଅଛନ୍ତି, କିନ୍ତୁ ଆମେ ଯେଉଁ ସୁସ୍ଥ ଅଛୁ ସେ ଶରୀର ଭିତରେ ଯେମିତି ସେ ଜୀବାଣୁ ଯିବ ତାକୁ ତତ୍କ୍ଷଣାତ୍ ରୋକିବା ପାଇଁ ବଡ଼ିରେ ସେଲ୍ସ ଅଛି। ଯଦି ସେ କୌଣସି ମତେ ବେଶୀ ଦିନ ରହିଲା ତାହେଲେ ବଡ଼ି ଆଣ୍ଟିବଡ଼ି ଆଉ ସେଲ୍ ମାଧ୍ୟମରେ ତାକୁ ତାର ମାରିଦିଏ। ଖାଲି ଏତିକି ନୁହେଁ, ଧର ଆମେ ପିଲାଦିନେ କୌଣସି ଗୋଟେ ରୋଗରେ ଆକ୍ରାନ୍ତ ହେଇ କଲରା ହେଲା, ପୁଣି ଯଦି 15 ବର୍ଷ ପରେ 20 ବର୍ଷ ପରେ ପୁଣି କଲରା ହେବ, ଶରୀର ସେଇଟା ମନେ ଅଛି ଯେ କଲରା ହେଇଥିଲା, ଆଉ ସାଙ୍ଗେ ସାଙ୍ଗେ ତାକୁ ନ୍ୟୁଟ୍ରାଲାଇଜ୍ କରିଦିଏ।
ତେବେ ମୋଟାମୋଟି ଭାବରେ ଆମେ ଜାଣିଲେ ଯେ ଆମ ରୋଗରେ, ଆମ ଶରୀର ଭିତରେ ଯେକୌଣସି ରୋଗରେ ଯଦି କୌଣସି ରୋଗ ଜୀବାଣୁ ବା ଭୂତାଣୁ ବା ଅନ୍ୟାନ୍ୟ କୀଟାଣୁ ପ୍ରବେଶ କରୁଛି, ତା ବିରୁଦ୍ଧରେ ଶରୀର ଆମର ତାକୁ ଚିହ୍ନଟ କରୁଛି ଏବଂ ତା ବିରୁଦ୍ଧରେ ଗୋଟିଏ ପ୍ରତିରୋଧୀ ଶକ୍ତି ଜାତ କରୁଛି, ଯାହାକୁ ଆମେ ରୋଗ ପ୍ରତିରୋଧୀ ଶକ୍ତି କହୁ। ଏ କୋଭିଡ଼ରେ ମଧ୍ୟ ସେଇ ପ୍ରକାର କାର୍ଯ୍ୟକ୍ରମ ଆମ ଶରୀର ଭିତରେ ଚାଲୁଛି। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କାର୍ଯ୍ୟ ପ୍ରଶ୍ନକୁ ସାର୍, ଯେ କୋଭିଡ଼-19 କ୍ଷେତ୍ରରେ ଏ ରୋଗ ପ୍ରତିରୋଧକ ଶକ୍ତି କେତେ ମାତ୍ରାରେ ସୃଷ୍ଟି ହେଉଛି, ଅର୍ଥାତ୍ କେତେ ଲୋକଙ୍କ ଭିତରେ, ସବୁ ଲୋକଙ୍କ ଭିତରେ ହେଉଛି ନା ନାଇଁ କିଛି ଲୋକଙ୍କ ଭିତରେ ହେଉଛି, କିଛି ଲୋକଙ୍କ ଭିତରେ ହେଉନି, ଆଉ କେତେ ଦିନ ପର୍ଯ୍ୟନ୍ତ ଏଇଟା ଆମକୁ ପୁନଃ ସଂକ୍ରମଣରୁ ରକ୍ଷା କରିପାରିବ?
କୋଭିଡ଼-19 ଗୋଟେ ଭାଇରସ୍। ଭାଇରସର ନିଜେ ବଞ୍ଚିପାରିବନି। ସିଏ ବଡ଼ି ଭିତରେ ଗଲା ମାନେ ଶରୀରର ଗୋଟେ ସେଲ୍ ଭିତରକୁ ପଶିବ, ତାହେଲେ ନିଜେ ବଞ୍ଚିବ। ଏତେ କୋଭିଡ଼ରେ ଲୋକ ଡରିଗଲେଣି, କିନ୍ତୁ ଗୋଟିଏ ଭଲ କଥା ମୁଁ କହିବାକୁ ଚାହୁଁଛି, ଯେଉଁମାନଙ୍କୁ ବି କୋଭିଡ଼ ହେଇଛି ବା କେତେ ଜଣଙ୍କୁ ହେଇଛି ସେମାନେ ଜାଣିପାରି ନାହାନ୍ତି, ଏଇ ଇମ୍ୟୁନିଟି ଯୋଗୁଁ ସେମାନେ ବଞ୍ଚିକି ଅଛନ୍ତି, ତାଙ୍କୁ କିଛି ହେଇନି। ଯେତେ ଜଣଙ୍କୁ କୋଭିଡ଼ ହୁଏ, ମାତ୍ର 5%, 6% ଲୋକଙ୍କୁ ସିମ୍ପଟମ୍ ହୁଏ। କାହିଁକି ନା ଅନ୍ୟମାନେ ବଡ଼ିର ଯେଉଁ ଏଇ ଯେଉଁ ପ୍ରତିରୋଧକାରୀ ଶକ୍ତି, ତା ଦ୍ୱାରା ସେ ଭାଇରସକୁ ମାରିଦିଅନ୍ତି। ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ଯେ କେତେ ଦିନ ରହିବ ବା କେତେ ଦିନ ଏ ରୋଗ ପ୍ରତିରୋଧ ଶକ୍ତି ହେବ, ବା ଜଣେ ଯଦି ହେଲା ରୋଗରେ ଆକ୍ରାନ୍ତ, ପୁଣି କେବେ ତାକୁ ସେଇ ରୋଗ ହେଇପାରେ। ଯେଉଁଠୁ ଏ ଭାଇରସ୍ ବାହାରିଥିଲା, ସେଇଠୁ ପ୍ରଥମ ଷ୍ଟଡି ବାହାରିଲା ଯେ 80 ଦିନ ପରେ ଆଉ ଥରେ ଲୋକଙ୍କୁ ଇନଫେକ୍ସନ୍ ହେଉଛି। ଚାଇନାର ଯେଉଁ ଜାଗାରୁ ଏଇଟା ବାହାରିଥିଲା। ଧୀରେ ଧୀରେ ୟୁରୋପର ବି କେତେ ଗୁଡ଼ିଏ କଣ୍ଟ୍ରିରୁ ପୁଣି 3 ମାସ ଭିତରେ ପୁଣି ରିଇନଫେକ୍ସନ୍ ବାହାରିଲା, ମାନେ ତାଙ୍କୁ ପୁଣି ଥରେ ଆକ୍ରାନ୍ତ ହେଲା।
ଠିକ୍ କଥା ସାର୍। ଏଥିରେ ବର୍ତ୍ତମାନ ଏ ଯେହେତୁ ଗୋଟେ ନୂଆ ରୋଗ, ଏ ବିଷୟରେ ଦିନକୁ ଦିନ ଅଧିକ ଅଧିକ ତଥ୍ୟ ଆମେ ଜାଣିବା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଜଣାଅଛି ଯେ ପାଖାପାଖି 3 ମାସ ପର୍ଯ୍ୟନ୍ତ ରହୁଛି ଏ ଶକ୍ତିଟି, ତାପରେ ଧୀରେ ଧୀରେ ହ୍ରାସ ପାଉଛି। ଆଚ୍ଛା, ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯେ ଆଉ ଗୋଟେ କଥା ବଡ଼ ଚର୍ଚ୍ଚାର ବିଷୟ ହେଇଛି ଯେ ହାର୍ଡ ଇମ୍ୟୁନିଟି କଥା କୁହାହେଉଛି ବା ଗୋଟେ ସାମୂହିକ ରୋଗ ପ୍ରତିରୋଧକ ଶକ୍ତି ଆମ ସମାଜରେ କେବେ ଜାତ ହେବ, ସେ ବାବଦରେ ପ୍ରଶ୍ନ ଉଠୁଛି। ତେବେ ଏଇ ହାର୍ଡ ଇମ୍ୟୁନିଟି କ'ଣ, ଜିନିଷଟା କ'ଣ?
ହାର୍ଡ ଇମ୍ୟୁନିଟି ମାନେ ଆମ ଶରୀରରେ ଇନଫେକ୍ସନ୍ ହେଇକିରି ତାର ପ୍ରତିରୋଧକାରୀ ଶକ୍ତି ଅଲରେଡ଼ି ତିଆରି ହେଇଯାଇଛି। ଆକୁ ଆମେ ଏବେ ପରୀକ୍ଷା କଲୁ, ଆମେ RMRC, ଆମ ଯେଉଁ ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ପରୀକ୍ଷା କଲୁ, ସେମାନେ ଆଣ୍ଟିବଡ଼ି ଦେଖନ୍ତି, ଆଣ୍ଟିବଡ଼ି କେତେ ଜଣଙ୍କ ଅଛି। ପେପରରେ ଆପଣ ପଢ଼ିଥିବେ, 50% ଲୋକଙ୍କର ଅଲରେଡ଼ି ଆଣ୍ଟିବଡ଼ି ହେଇଗଲାଣି। ମୁଁ ତ ଭାବୁଛି ତାଠୁ ବେଶୀ ଲୋକଙ୍କୁ ହେଇଯାଇଥିବ, କାହିଁକି ନା କେତେ ଜଣଙ୍କ, ଯେତିକି ଜଣଙ୍କ ଟେଷ୍ଟ ହେଇଛି ତାର 50%, ଆହୁରି ବୋଧେ ବେଶୀ ଜଣଙ୍କୁ ଆଣ୍ଟିବଡ଼ି ହେଇଯାଇଥିବ। ତେଣୁ ହର୍ଡ ଇମ୍ୟୁନିଟି ଅନ୍ୟ ଅନ୍ୟ ଜାଗାରେ କେତେ ଅଛି ମୁଁ ଜାଣିନି, କିନ୍ତୁ ଭୁବନେଶ୍ୱର ସିରୋ ସର୍ଭେର ରେଜଲ୍ଟରେ 50% ବାହାରିଲା।
ଆଚ୍ଛା, ତାହେଲେ ଆମେ ସାର୍ ଜାଣିଲେ ଯେ ଏଇ ଯେଉଁ ହାର୍ଡ ଇମ୍ୟୁନିଟି ବା ସାମୂହିକ ରୋଗ ପ୍ରତିରୋଧକ ଶକ୍ତି ଆମର ଭୁବନେଶ୍ୱରରେ ଯେଉଁଠିକି ବହୁତ ପ୍ରାଦୁର୍ଭାବ ରହିଥିଲା ଆଗରୁ ଏ ରୋଗର, ସେଠି 50% ଲୋକଙ୍କ ଦେହରେ ଉପୁଜି ସାରିଲାଣି। ତେବେ ଅନ୍ୟ ଲୋକମାନଙ୍କର ମଧ୍ୟରେ ଟୀକାକରଣ କାର୍ଯ୍ୟକ୍ରମରେ ହେଉ ବା ସାଧାରଣ ଉପାୟରେ ହେଉ, ଯେତେବେଳେ ଏ ରୋଗ ପ୍ରତିରୋଧକ ଶକ୍ତି ବହୁ ଲୋକଙ୍କ ଦେହରେ ଆସିଯିବ, ସେତେବେଳେ ଏ ରୋଗର ପ୍ରାଦୁର୍ଭାବ ବହୁତ କମିଯିବ ବୋଲି ଆମେ ଆଶା କରିବା। ଆଚ୍ଛା, ଠିକ୍ ଅଛି। ତେବେ ଏପରି କୌଣସି ଉପାୟ ଅଛି କି ଯାହାକୁ ଆପଣାଇବା ଦ୍ୱାରା ଆମେ କୋଭିଡ଼ ସମୟରେ ରୋଗ ପ୍ରତିରୋଧକ ଶକ୍ତି ନିଜର ବଢ଼େଇ ପାରିବା? ଏମିତି କିଛି ଉପାୟ ଅଛି ସାର୍, ଟୀକା ବ୍ୟତୀତ? କାରଣ ଟୀକା ଏପର୍ଯ୍ୟନ୍ତ ଆସିନାହିଁ।
ଦେଖନ୍ତୁ, ଆପଣମାନେ ବି ଆଉ ମୁଁ ମଧ୍ୟ କେତେ ଗୁଡ଼ିଏ ଜିନିଷ ସେବନ କରୁଛୁ ଯେ ଯେପରିକି ଭିଟାମିନ୍ ସି, ଭିଟାମିନ୍ ଡି, କିଏ ଲେମ୍ବୁ ଚା ପିଉଛି, କିଏ କାଢ଼ା ପିଉଛୁ। ଭିଟାମିନ୍ ଡି ଗୋଟେ ଜିନିଷ ଯେଉଁଟାକି ଆପଣ ସେବନ କଲେ ତାର ରେଗୁଲାର ଡୋଜ୍ରେ, ସେଇଟା ମୁଁ କହିପାରେ ଯେ ରୋଗ ପ୍ରତିରୋଧ ଶକ୍ତି ବଢ଼ିପାରେ। ଆମେ ଗୋଟିଏ ଜିନିଷ କରିପାରିବା, ମାସ୍କ ପିନ୍ଧିପାରିବା, ଯାହାକୁ ରୋଗ ହେଇଛି ତାଠୁ ଦୂରରେ ରହିବା ଆଉ 6 ଫୁଟ ଦୂରରେ ରହିବା, ସେଇଟା ହେଉଛି ସେଇଟା ଡେଫିନେଟ୍ ଜିନିଷ।
ବହୁତ ସୁନ୍ଦର କଥା ସାର୍ କହିଲେ ଯେ ପ୍ରକୃତରେ ରୋଗ ପ୍ରତିରୋଧକ ଶକ୍ତି କଥା ଚିନ୍ତା କରିବା ପୂର୍ବରୁ ବରଂ ରୋଗ ପ୍ରତିରୋଧକ ବ୍ୟବସ୍ଥା ଉପରେ ଆମେ ବେଶୀ ଗୁରୁତ୍ୱ ଦେବା। ଯାହା ସାର୍ କହିଲେ ଯେ ହାତ ଧୋଇବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରକ୍ଷା କରିବା, ଏ ତିନୋଟି ଜିନିଷକୁ ଯଦି ମୂଳମନ୍ତ୍ର ଆମେ କରିବା, ତାହେଲେ ବରଂ ରୋଗକୁ ପ୍ରତିରୋଧ କରିପାରିବା। ଆଚ୍ଛା, ବର୍ତ୍ତମାନ ଆମେ ଯିବା ସାର୍, ଏ ଟୀକା କଥା ଯେଉଁ ଆମେ ଆଲୋଚନା କରୁଛେ, ଏ ଟୀକା ଆସିବା ପାଇଁ ସାର୍ ଏତେ ବିଳମ୍ବ କାହିଁ ହେଉଛି? କ'ଣ ଟୀକା ତିଆରି କରିବା ଏତେ କଷ୍ଟକର କାମ? ଆପଣଙ୍କର ମତ କ'ଣ?
ଯେକୌଣସି ଟୀକା ଜେନେରାଲ ପବ୍ଲିକ ବା ଲୋକଙ୍କୁ ଦେବା ଆଗରୁ କେତେ ଗୁଡ଼ିଏ ପରୀକ୍ଷଣ ହୁଏ। ତିନିଟା ପର୍ଯ୍ୟାୟରେ ପରୀକ୍ଷଣ ହୁଏ। ପ୍ରଥମେ ସେଇଟା ଆନିମଲ୍ ପରୀକ୍ଷା ହୁଏ, କାହିଁକି ଆମେ ଜଣଙ୍କର କ୍ଷତି କରିପାରିବାନି ଟୀକାରେ। ଆଉ ଏ ଟୀକା ଯେହେତୁ ଗୋଟେ ଭାଇରସ୍ ବା ଭାଇରସର ଇନ୍ଆକ୍ଟିଭେଟେଡ୍ ଫର୍ମ, ମାନେ ଭାଇରସକୁ ନ୍ୟୁଟ୍ରାଲାଇଜ୍ କରାହେଇଛି, ତେଣୁ ବହୁତ ସେଫ୍ଟି ପରୀକ୍ଷା ହୁଏ, ମାନେ ଯେମିତି କାହାକୁ କାହା ଦେହରେ କିଛି ଅନ୍ୟ ରୋଗ ତ ହେଇଯିବନି କି ଏ ଟୀକା ଜନିତ କିଛି ଦୁର୍ଘଟଣା ବା ଅଘଟଣ ହେବନି। ସେଇଥିପାଇଁ ଏଇ ଟୀକା ତିନିଟା ଫେଜ୍ ହେଇକରି ଫେଜ୍ 3 ଷ୍ଟଡି ଯେତେବେଳେ ତାର ସୁରକ୍ଷା ଆଉ ପୁଣି ପ୍ରତିରୋଧକାରୀ ଶକ୍ତି, ଏ ଦୁଇଟାକ ପରୀକ୍ଷା ହେବ, ତାପରେ ଯାଇକି ଟୀକା ମିଳିବ। ଟୀକା ମିଳିବା ପୂର୍ବରୁ ଆପଣ ଟିକେ ଏଇ ସୋସିଆଲ ଡିଷ୍ଟାନ୍ସିଂଟା ରଖନ୍ତୁ।
ଆଚ୍ଛା, ଠିକ୍ ଅଛି ସାର୍। ଅନ୍ୟାନ୍ୟ ଆମର ଏଇ କୋଭିଡ଼ ବ୍ୟତୀତ ଅନ୍ୟ ସବୁ ଯେଉଁ ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ସ ବା ସେଇଭଳି ସମପ୍ରଭାବର ରୋଗ ସବୁ ଆଗରୁ ଦେଖାଯାଇଛି, ତା ପାଇଁ କିଛି ଟୀକା ସବୁ ବାହାରିଥିଲା କି?
ହଁ, ତା ପାଇଁ ତ ଟୀକା, ମାନେ ଆମର ତ ଯେଉଁମାନେ ଟୀକା ବାହାର କରିଛନ୍ତି ସେମାନେ ସବୁ ନୋବେଲ ପ୍ରାଇଜ୍ ପାଇଛନ୍ତି।
ଆଚ୍ଛା, ସେ ଟୀକା ଗୁଡ଼ିକର ବ୍ୟବହାର ଆମେ ଏଥିରେ କୋଭିଡ଼ରେ କରିପାରିବା?
ନା, କୋଭିଡ଼ ଭାଇରସ୍ ଅଲଗା ଭାଇରସ୍। ଇଭିନ୍ ଯେଉଁ ଭାଇରସ୍ ଫ୍ଲୁ ହୁଏ, ଯେଉଁ ସାଧାରଣ ଥଣ୍ଡା ହୁଏ, ତା ପାଇଁ ଟୀକା ଅଛି। ସେ ଟୀକା ବର୍ଷେ ପାଇଁ କାମ କରିବ, କିନ୍ତୁ ସେ ଟୀକା କୋଭିଡ଼ ପାଇଁ କାମ କରିବନି।
ଆଚ୍ଛା, ବର୍ତ୍ତମାନ ସାର୍ ଆମକୁ ଟିକେ କୁହନ୍ତୁ ଯେ କୋଭିଡ଼ ପରବର୍ତ୍ତୀ ସମୟରେ ଜଣେ ଇମ୍ୟୁନୋ କମ୍ପ୍ରମାଇଜ୍ଡ ବ୍ୟକ୍ତି, ଅର୍ଥାତ୍ ଆଗରୁ ଯାହାର ରୋଗ ପ୍ରତିରୋଧକ ଶକ୍ତି କୌଣସି ନା କୌଣସି କାରଣରୁ କମ୍ ଅଛି, ସେମାନେ କ'ଣ ଅଧିକ ସତର୍କତା ଅବଲମ୍ବନ କରିବେ?
ସେମାନେ ଯେଉଁ ମେଡ଼ିସିନ ଖାଉଛନ୍ତି ସେ ମେଡ଼ିସିନ ଖାଇବେ। ଆଉ କୋଭିଡ଼ ପାଇଁ କିଛି ସତର୍କତା ନାହିଁ ଆକ୍ଚୁଆଲି। ଯେତେବେଳେ ଟୀକା ଯେତେବେଳେ ଆସିଯିବ ତାଙ୍କୁ ପ୍ରଥମେ ଦିଆହେବ, ଦିଆହେବା କଥା। କିନ୍ତୁ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ଏଇଗୁଡ଼ା ହିଁ ତାଙ୍କ ପାଇଁ ଅଛି। ଆଉ ତାଙ୍କର ଯେତେଟା ଏବେ ଷ୍ଟଡି ବାହାରିଛି, ତାଙ୍କୁ କିଛି ଏକ୍ସଟ୍ରା ରିସ୍କ ନାହିଁ। ମାନେ ଯିଏ କ୍ୟାନ୍ସର ପାଇଁ ଔଷଧ ଖାଉଛି ବା ଇମ୍ୟୁନୋଲୋଜିକାଲ ଡିଜିଜ୍ ପାଇଁ, ଗଠିଆ ପାଇଁ ରୋଗ ଔଷଧ ଖାଉଛି, ତା ପାଇଁ କିଛି ଏକ୍ସଟ୍ରା ରିସ୍କ ନାହିଁ।
ତାମାନେ ତାର ଚିକିତ୍ସା ଯଦି ଠିକ୍ ଭାବରେ କରାହେଉଛି, ତାହେଲେ ବେଶୀ ଭୟଭୀତ ହେବାର ନାହିଁ, କିନ୍ତୁ ସେ ଚିକିତ୍ସା ଜାରି ରଖିବା ଉଚିତ। ଆଚ୍ଛା, ବହୁତ ଧନ୍ୟବାଦ ସାର୍। ବହୁତ ସୁନ୍ଦର ଭାବରେ ଆପଣ ଆମକୁ ଅନେକ ଗୁଡ଼ିଏ ଉପାଦେୟ ତଥ୍ୟ ପ୍ରଦାନ କଲେ, ଯାହା ଆମେ ଆଗରୁ ଜାଣିନଥିଲେ। ମୁଁ ଭାବୁଛି ଜନସାଧାରଣ ଏଥିରୁ କିଛି ନିଶ୍ଚିତ ଭାବରେ ଲାଭାନ୍ୱିତ ହେଇଥିବେ।